ଆପଣ କେଶବ ବାବୁ ସକଉଛନ୍ତି କାହିଁକି, କାନ୍ଦୁଛନ୍ତି କାହିଁକି?
ନା ବୋଉ, ନା ନା, ଇଏ ଯୋଉ ବକେଣ୍ଡାକୁ ଶାଳ ଖବର, ଇଏ ଯୋଉ ଅପମାନ ଦେଲା ମତେ ଆଉ ନୁହଁ।
ଜମା କାନ୍ଦନା, ମନ ଉଣା କରନା। କଣ କରେ ଏ ବାବନ, ତୋ ନନା କଥା ମାନିଦେଲେ ତୋର କଣ ଅସୁବିଧା ହବ କହନି? କାହିଁକି ଏଠି ପର ପୁଅଟାକୁ କନ୍ଦଉଛୁ? ବାପାଟା ବା, କାନ୍ଦନା ବାପାଟା, ମୁଁ କଣ କରିବି? ଏଇ ନନାକୁ ଭୁଲ ମାଗେ। କାହିଁକି ଏମିତି କନ୍ଦଉଛୁ?
ନା ନା, ମୁଁ ବୁଝିପାରୁନି, ଇଏ ସତରେ କାନ୍ଦୁଛନ୍ତି ନା କାନ୍ଦିବାର ଅଭିନୟ କରୁଛନ୍ତି, ମିଥ୍ୟା ଅଭିନୟ?
ସାରେ, କଥାଟା ବୁଝିପାରୁନାହାନ୍ତି। ଏମିତି ସକେଇଲେ ମୋ ବୋଉ ତାକୁ ଟିକେ ଧନ ଇଏ କରିବ, ରହିବାକୁ ତାକୁ ସୁବିଧା ହବ ନା ଆଉ ଜାଣିପାରୁନା।
ମତେ କେଶବ ବାବୁ, ଆପଣ କହିଲେ ଶ୍ୱଶୁର ଘରେ ଆପଣ କାହିଁକି 20-25 ଦିନ ରହୁଛନ୍ତି, ନିଜ ଘରେ ଆପଣ କାହିଁକି ରହୁନାହାନ୍ତି, ତାର କାରଣ କୁହନ୍ତୁ।
ମୁଁ ଟିକେ ସ୍ନେହ ରଙ୍କୁଣା ପିଲା, ସ୍ନେହ ଆଦର ଭଲ ପାଇବା ଯୋଉଠି ମିଳିବ ମୁଁ ଟିକେ ସେଇଠି ରହେ।
ମତେ ଲାଗୁଛି ଆପଣ ଯୋଉ ସ୍ନେହ ମମତା କଥା କହୁଛନ୍ତି, ସ୍ନେହ ମମତାରେ ବାନ୍ଧି ହେଇ ରହିଯାଇଛନ୍ତି। ଆପଣ ନିଜେ ତ ବାନ୍ଧି ହେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ସତ ସେଇଟା ନୁହେଁ। ଆପଣ ଆରାମରେ ଅଛନ୍ତି, କିନ୍ତୁ ସେମାନଙ୍କର ସ୍ୱାଧୀନତାକୁ ଆପଣ ବାନ୍ଧି ଦେଇଛନ୍ତି।
ଗୋଡ଼ ନମ୍ବେଇକି ତ
ମତେ ଲାଗୁଛି ଆପଣ ଇଂରେଜ ଶାସନଠୁ ବି ବଳିଯିବ ଆପଣଙ୍କର କାରନାମା ଶ୍ୱଶୁର ଘରେ।
ନା ସାର୍, ନା। ଆପଣ ମୋର ଯୋଉ ବଡ଼ ପୁଅର କର୍ତ୍ତବ୍ୟଟି ଯୋଉ ମୁଁ କରୁଛି, ତାକୁ ଆପଣ ଟିକେ ଭୁଲ ଅର୍ଥରେ ନେଇଯାଉଛନ୍ତି।
ଆଉ କରନି।
ନା ନା, ଥରେ ଆପଣଙ୍କ ଶାଶୁ ଆପଣଙ୍କୁ ଗୋଟେ ଦୁର୍ବଳ ମୁହୂର୍ତ୍ତ ବା ଗୋଟେ ଦୁଃଖର ମୁହୂର୍ତ୍ତ ବା ଗୋଟେ ଇମୋସନର ମୁହୂର୍ତ୍ତରେ ବାହାଘର ବେଳେ କହିଦେଇଥିଲେ ତୁମେ ମୋର ପୁଅ, ଆପଣ ସେଇ କଥାଟାକୁ ଧରିକି ବସୁଛନ୍ତି। ପୁଅର ଅଧିକାରଟା ଆପଣ ତାଙ୍କ ଘରେ ଜାହିର କରୁଛନ୍ତି, ତାଙ୍କର ନିଜ ପୁଅ ଅଛନ୍ତି, ଆପଣ ତାଙ୍କୁ ବି ଶାସନ କରୁଛନ୍ତି।
ତାଙ୍କୁ ଖୁସି ଲାଗୁଛି, ଖୁସି ଲାଗୁଛି, ଆଉ ମୋ ବୋଉକୁ ତ ଭାରି ଖୁସି ଲାଗୁଛି।
ନା ନା ବାପା, ତାଙ୍କୁ ଆଉ ଟିକେ ବେଶୀ କିଛି କୁହ ନା, ପୁଅଟା ମୋର ମନ କଷ୍ଟ କରିବେ, ଆଉ ସମ୍ମାନ ଉପରେ ବି ତାଙ୍କର ଆଞ୍ଚ ଆସୁଛି। ବାପା, ଯେତେ ଯାହା ହେଲେ ବି ମୋ ଘରର ପୁଅଟା ସିଏ, ତାଙ୍କୁ କିଛି କୁହ ନା।
ମାଉସୀ, ଆମେ ଏଠି କାହାକୁ ଇଣ୍ଟେନସନାଲି କାହା ସମ୍ମାନ ଉପରେ ଆଞ୍ଚ ଆଣିବା କଥା କହୁନାହୁଁ। ମତେ ତ ଲାଗୁଛି ତାଙ୍କର ଯୋଉ ଗୁଣଗାରିମା ଏବେ ହେଇଯାଇଛି କେଶବ ବାବୁଙ୍କର, ସେଥିରେ ବି ଆପଣ ସମ ପରିମାଣରେ ଦାୟୀ। ଆପଣ ହିଁ ତାଙ୍କୁ ସ୍ନେହ ମମତା ଦେଇକି ଏମିତି କରିଦେଇଛନ୍ତି। ସେ ଲୋକ ଘରୁ ଆଉ ଯାଉନି କୁଆଡ଼େ, କାମ ଦାମ କିଛି କରୁନାହିଁ, ଖାଲି ବସିକି ଖାଉଛି ଆପଣଙ୍କ ଘରେ।
ଯେତେ ଯାହା ହେଲେ ବି ଛୁଆଟା ତ ମୋରି ଛୁଆ ନା।
ସେ ଛୁଆ ତାଙ୍କର ପରା ଛୁଆ ପିଲା ଥିବେ, ଆପଣଙ୍କର କ'ଣ ପିଲା ଛୁଆ?
ଗୋଟିଏ ପୁଅ।
ଗୋଟିଏ ପୁଅ, ତାଙ୍କ ପୁଅକୁ ଆପଣ ଛୁଆ କହିବେ ନା ଆଙ୍କୁ ଛୁଆ କହିବେ?
କଥାଟା କ'ଣ କହିଲେ ଆଜ୍ଞା, ମୋର ସିନା ନିଜର ଗୋଟିଏ ପୁଅ, ହେଲେ ମୁଁ ମୋ ବୋଉ ବଦଳରେ ଶାଶୁକୁ ବୋଉ ବୋଲି ଡାକୁଥିଲି, ନିଜ ମା ବୋଲି ଭାବୁଥିଲି। ବାପାଙ୍କ ଘରେ କି ତାଙ୍କୁ ମୁଁ ଯୋଉ ଦୁଃଖରେ ଅଛି ସେଇଟା ମୁଁ ଜାଣିଛି ଶ୍ୱଶୁରଙ୍କ କଥା।
ଆପଣଙ୍କ ଶାଶୁ ପୁରା ଟିକେ କାନ୍ଦି ପକେଇଲେଣି।
ଆଜ୍ଞା, ଇଏ ଯୋଉ ମୋର ଭାଇ ଭଉଣୀ ଥିଲେ, ଇଏ ତାଙ୍କୁ ଭୁଲିକି ମୁଁ ଏ ଶଳାଶାଳୀ ମାନଙ୍କୁ ମୋ ନିଜ ଭାଇ ଭଉଣୀ
ନା, ଆପଣ ଆଉ ଆପଣ ଏଇ ଯୋଉ ଇମୋସନାଲ କଥାବାର୍ତ୍ତାଟା ଆଉ କରନ୍ତୁନି। ଆପଣଙ୍କ ଶାଶୁ ସିଆଡ଼େ କାନ୍ଦିକି ତାଙ୍କ ନାକରୁ ସିଙ୍ଗେଣି ଫିଙ୍ଗେଣି ବାହାରିଗଲା।
ନା ନା, ମୋର ଟିକେ ମନ ଦୁଃଖ ହେଲା ମାନେ ମୋ ଶାଶୁ ସହିପାରିବେନି, ମୁଁ ଜାଣି।
କାନ୍ଦନା ବାପାଟା, ଇଏ ମୋରି।
ଏଇଟା ଖାଲି ଫେଚେ ଗାମିଆ ଟୋକାଟା, ମତେ ବୁଝିପାରୁନି, ଖାଲି ଆଡୁ।
ଏଠି ମତେ ନା ନା, ମତେ ଲାଗୁଛି ଏଠି ଫ୍ୟାମିଲି ଡ୍ରାମା ଚାଲିଛି। ଆପଣ ଚଷମାଟା ପିନ୍ଧିଦେଲେ କଣ?
ମୋ ଚଷମାଟା ନେଇଯାଇଥିଲା।
ମାନେ ଆପଣ ଛୁଆଙ୍କ ଭଳିଆ ତାଙ୍କ ସାଙ୍ଗରେ ବାଦ ଲଗାଉଛନ୍ତି। ସିଏ ଛୋଟ ପିଲା, ଆପଣଙ୍କର ଶାଳକ, ଆପଣ ଗୋଟେ ଭିଣେଇ, ଆପଣଙ୍କର ଏତେ ରେସ୍ପନ୍ସିବିଲିଟି ଅଛି ବୋଲି ଆପଣ ବଡ଼ ବଡ଼ କଥା କହୁଛନ୍ତି। ମୋର ତିନିଟା ଶାଳୀ ଅଛନ୍ତି, ତାଙ୍କ କଥା ମୁଁ ବୁଝୁଛି। ଚଷମାଟା ଆପଣଙ୍କର ନିହାତି ପିନ୍ଧିବା ଦରକାର।
ସେ ମୋ କଥା ମାନିଥିଲେ ଦେଇଥାନ୍ତେ, ମୁଁ ସେଇଟା ମୋ କଥା ମାନୁନି।
ଦେଖିଲେ, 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 ତା କି ଆକ୍ଟିଂ ଦେଖିଲେ?
ଫେଚକାମିଆ ପିଲାଟା।
ମୋ ଭିଣେଇ ଘରେ କି ଆକ୍ଟିଂ ଦେଖିଲେ? ଏବେ ମାନେ ସାଙ୍ଗେ ସାଙ୍ଗେ ସକଉଥିଲେ, କାନ୍ଦୁଥିଲେ, କିନ୍ତୁ ହଉଛନ୍ତି ଦେଖୁନାହାନ୍ତି। ହେଇ ଘଣ୍ଟା ଖୋଲିଲେ, ଯାହା ପିନ୍ଧିଥିବି ସବୁ ନେଇଯିବେ।
ବାବା ନା ଦେଇ।
ଆଚ୍ଛା, ଏ ଘଣ୍ଟା ଚଷମା କାହାର, ତାକୁ କିଏ କିଣିଥିଲା?
ପଚାରୁନାହାନ୍ତି।
ସେ ବଡ ପୁଅଙ୍କର। ସେ ବାବା।
ଯଦି ସିଏ ପିନ୍ଧିଦେଲେ, ଆପଣ ତାଙ୍କୁ ଏଇ ଷ୍ଟୁଡିଓ ମଝିଟାରେ ଲୋକ ଦେଖୁଛନ୍ତି, ଆପଣ ନେଇଯିବାଟା କେତେ ଦୂର ଯଥାର୍ଥ? ଆପଣ
ନା ନା, ନା, ମୁଁ ତାକୁ ଦେବି, ସବୁ ଶଳା ହିସାବରେ ସବୁ ସାହାଯ୍ୟ କରିବି।
ଆପଣ ବସିଲେ ଏଠି ବସନ୍ତୁ।
ଯୋଉଦିନ ସିଏ ମୋ କଥା ମାନିବ, ମତେ ସମ୍ମାନ ଦବ, ମୋ କଥାରେ ସେ ଘର ସମସ୍ତେ ଉଠ ପଡ଼ ହଉଛନ୍ତି, ସମସ୍ତେ ମୋ କଥା ମାନୁଛନ୍ତି, ଇଏ ମାନୁନାହିଁ।
ଦର୍ଶକ ବନ୍ଧୁ, ଏ ଘଟଣା ଆପଣ ପୁରା ଦେଖିଲେ ଅନୁମାନ କରିପାରୁଥିବେ ଏଇଭଳି କିଛି ପରିବାର ଆଜି ବି ଆମ ସମାଜରେ ଅଛନ୍ତି, ଯାହାଙ୍କ ଘରେ ଏଇଭଳିଆ ଘଟଣା ଡେଲି ଡେଲି ଘଟୁଛି। କିଛି ଜାଗାରେ ଜ୍ୱାଇଁମାନେ କିଛି କାମ ନ କରି ଶ୍ୱଶୁର ଘରେ ଯାଇ ହାକିମାତି ଦେଖାଉଛନ୍ତି, କିଛି ରୋଜଗାର କରୁନାହାନ୍ତି ଏବଂ ତାଙ୍କ ଘରେ ତାଙ୍କ ସ୍ୱାଧୀନତାକୁ ବା ତାଙ୍କର ଯେଉଁ ଶାଳକ ଅଛନ୍ତି ବା ଶାଳୀ ଅଛନ୍ତି ତାଙ୍କର ସ୍ୱାଧୀନତାକୁ ହଡ଼ପ କରୁଛନ୍ତି।
ସବୁ ତ ନାଟକ ଗୋବର୍ଦ୍ଧନ ଏଇ ଆଉ
ଦର୍ଶକ ବନ୍ଧୁ, ବିକଳ ଟିଭିର ଏଇ ଯେଉଁ ପ୍ରୟାସ ଯେ କିଛି କିଛି ଘଟଣାକୁ ସେ ଆଣି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି ବା ଆମେମାନେ ସମସ୍ତେ ମିଶିକି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ, ୟାର ଉଦ୍ଦେଶ୍ୟ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମାଜ କେମିତି ପରିବର୍ତ୍ତନ ହେବ, ସମାଜ କେମିତି ସଚେତନ ହେବ। ଆଉ ଆପଣମାନେ ଏଇସବୁ କାର୍ଯ୍ୟକ୍ରମ ଦେଖି ନିଶ୍ଚିନ୍ତ ଭାବରେ ଏଥିରୁ କିଛି ନା କିଛି ଶିଖୁଥିବେ ଭଲ କଥା ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।